ଶ୍ରଦ୍ଧା ଫାଉଣ୍ଡେସନ୍ ଓ ବ୍ରହ୍ମପୁର ସିଟି ହସ୍‌ପିଟାଲ୍ ପକ୍ଷରୁ ଗଣ୍ଡଳା ପଂଚାୟତ କାର୍ଯ୍ୟାଳୟରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ସେବା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ତଥା ଆଇନଜୀବୀ ପ୍ରବୀଣ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଆଖପାଖ ଗ୍ରାମର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏଠାରେ ଆୟୁଷ ଡାକ୍ତର ସୁଜିତ ପାଣିଗ୍ରାହୀ, ଡାକ୍ତର ନିବେଦିତା ପଟ୍ଟନାୟକ, ଡାକ୍ତର ଜୋସେଫ ନବୀନ, ଡାକ୍ତର ଦେବାଶିଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀ, ସ୍ଥିତିପ୍ରଜ୍ଞା ସେଠୀ, ଅଜୟ ସେଠୀ, ଆଲୋକ ମହାନ୍ତି, ଅନିଲ ପାଣିଗ୍ରାହୀ, ସନ୍ତୋଷ ସାହୁ, ରାଜେନ୍ଦ୍ର ସାହୁ, ମିନତୀ ମହାନ୍ତି, ରାଇରଞ୍ଜନ ନନ୍ଦ, ଯତୀନ୍ଦ୍ରନାଥ ତ୍ରିପାଠୀ, ଅଶୋକ ମହାନ୍ତି, ମନୋଜ ମହାପାତ୍ର, ସାଇଶଙ୍କର ସାହୁ ଓ ଏମ୍ ଲକ୍ଷ୍ମୀ ଆମ୍ମା ପ୍ରମୁଖ ଯୋଗ ଦେଇଥିଲେ।